ଆଜି କେବଳ ଆମେ ନୁହେଁ, ସମଗ୍ର ଭାରତବର୍ଷରେ ଆଜି କଂଗ୍ରେସ ଦଳ ତରଫରୁ କଳା ଦିବସ ପାଳନ ହେଉଛି। ଆପଣମାନେ ଜାଣିଥିବେ, ଯେଉଁଭଳି ଭାବରେ ଗଣତନ୍ତ୍ରର ହତ୍ୟା ହେଉଛି, ଗଣତନ୍ତ୍ରକୁ ଧୂଳିସାତ କରିବାର ଯେଉଁ ପ୍ରୟାସ କରାହେଉଛି, ତାକୁ ଆମେ ବିରୋଧ କରୁଛୁ। ଆଜି ରାହୁଲ ଗାନ୍ଧୀଙ୍କ ସହିତ ଏଇଟା ନୁହେଁ, ସମସ୍ତଙ୍କ ସହିତ ଯିଏ ବି ନରେନ୍ଦ୍ର ମୋଦି ଖିଲାପରେ ଆବାଜ ଉଠେଇଛି, ତାକୁ ଦେଶଦ୍ରୋହୀର ଆଖ୍ୟା ଦିଆଯାଉଛି। ଗଣତନ୍ତ୍ର ଭଳିଆ ଜିନିଷ ଆଉ କିଛି ନାହିଁ ସାରା ଭାରତବର୍ଷରେ। ଆପଣମାନେ ଦେଖୁଥିବେ, ଲୋକଙ୍କର ମୌଳିକ ଅଧିକାରକୁ ଖଣ୍ଡନ କରାହେଉଛି। ତାର ବିରୁଦ୍ଧରେ ଆଜି ଆମେ ବିଧାନସଭାରେ କଳା ବସ୍ତ୍ର ପିନ୍ଧି ଆଜି ଆମେ ପ୍ରତିବାଦ କରିଥିଲୁ। ଆଉ ସ୍ପିକର 4ଟା ଯାଏ ଗୃହକୁ ବନ୍ଦ କରିଛନ୍ତି। ଆମେ ନରେନ୍ଦ୍ର ମୋଦିର ଯେଉଁ ତାନାଶାହୀ ଶାସନ ଚାଲିଛି, ସେ ଶାସନ ବିରୁଦ୍ଧରେ ଆଜି ସ୍ୱର ଉତ୍ତୋଳନ କରୁଛୁ। ଏଇଟା ସମସ୍ତ କଂଗ୍ରେସ କର୍ମୀ ନୁହେଁ, ଜନସାଧାରଣ ମଧ୍ୟ ସମର୍ଥନ ଦେଉଛନ୍ତି ଏବଂ ଧୀରେ ଧୀରେ ଆପଣ ଦେଖିବେ, ଏଇଟା ଦେଶବ୍ୟାପୀ ଯେଉଁଭଳି ଭାବରେ ଏଇଟା ଲୋକଙ୍କ ପାଖରେ ପହଞ୍ଚିବ, ଗାଁ ସ୍ତରରେ, ତୃଣମୂଳ ସ୍ତରରେ ଯେତେବେଳେ ପହଞ୍ଚିବ, ନରେନ୍ଦ୍ର ମୋଦିକୁ 2024 ନିର୍ବାଚନରେ ତାର ସାମ୍ନା କରିବାକୁ ପଡ଼ିବ। ରାଜ୍ୟରେ ତଦନ୍ତ ପ୍ରକ୍ରିୟା କେଉଁ କେଉଁ ବିଭାଗରେ, କୌଣସି ଜାଗାରେ ହେଉନି। କେବଳ ଛୋଟ ମାଛକୁ ଏଠି ଧରାଯାଉଛି, ବଡ଼ ମାଛକୁ ଛଡ଼ାଯାଉଛି। ଏଇଟା ରାଜ୍ୟ ସରକାରଙ୍କର ନୀତି ହେଇଯାଇଛି। ବାରମ୍ବାର ଆପଣମାନେ ଦେଖିଥିବେ, ପ୍ରତ୍ୟେକ ବିଭାଗରେ ଆଜି ଭିଜିଲାନ୍ସ ବହୁତ ଗୁଡ଼ା କେସ୍ ଧରୁଛି। କେତେଟା ଭିଜିଲାନ୍ସ କେସ୍ଟାକୁ ଆଜି ଫାଇନାଲ୍ କଲାଣି? କେତେଟାକୁ ସଜା ଦେଲାଣି? ଆଜି ସବୁଠୁ ବଡ଼ ପ୍ରଶ୍ନ ଯେ ତଦନ୍ତକାରୀ ସଂସ୍ଥାମାନେ ଯେଉଁ ଓଡ଼ିଶାରେ ଅଛନ୍ତି, ଓଡ଼ିଶା ସରକାର ଦ୍ୱାରା ଯେଉଁ ପରିଚାଳିତ ସଂସ୍ଥା ଗୁଡ଼ାକ ଅଛନ୍ତି, ତାଙ୍କର କାର୍ଯ୍ୟଶୈଳୀ ଉପରେ ଆଜି ବହୁତ ବଡ଼ ପ୍ରଶ୍ନବାଚକ ଚିହ୍ନ ଆସିଛି। ପରା ମୁଁ କହୁଛି ଯେ ଯିଏମାନେ ବଡ଼ ବଡ଼ିଆଙ୍କର ଛତ୍ରଛାୟାରେ ଅଛନ୍ତି, ତୃତୀୟ ମହଲାର ଆଶୀର୍ବାଦରେ ଅଛନ୍ତି, ସେମାନେ ଓଡ଼ିଶାରେ ଯାହା କଲେ ବି ତାଙ୍କ ପାଇଁ ମାଫି। କିନ୍ତୁ ସାଧାରଣ ଲୋକ ଯଦି ଛୋଟିଆ ଗୋଟେ ଭୁଲ କରେ, ତା ପାଇଁ ବହୁତ ବଡ଼ ସଜା। ଆଜି ସେଭଳିଆ ଜିନିଷ ଆଜି ରାହୁଲ ଗାନ୍ଧୀଙ୍କ ସହିତ ହେଇଛି। ଆପଣ ଦେଖନ୍ତୁ ଯେ ଭାରତବର୍ଷରେ ଏଭଳିଆ ରାଇଟ୍ ଟୁ ସ୍ପିଚ୍, ଆମ ସମସ୍ତଙ୍କୁ ଅଧିକାର ଅଛି ରାଇଟ୍ ଟୁ ସ୍ପିଚ୍ରେ ଆମେ ଆମର କଥାକୁ କହିପାରିବା। କିନ୍ତୁ ଆଜି ଆମର କଥାକୁ ଦବାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା କେବେ ବି ସମ୍ଭବ ହେବନି ଏବଂ ରାହୁଲ ଗାନ୍ଧୀ କିମ୍ବା କଂଗ୍ରେସର ସାଧାରଣ କର୍ମୀ ମଧ୍ୟ ତାଙ୍କୁ ଡରିବ ନାହିଁ। ଆମେ ଆମର ଆୱାଜ ଯେଉଁ ଜାଗାରେ ପହଞ୍ଚିବାର କଥା ଆମେ ପହଞ୍ଚେଇବୁ। ଆମେ ଜନତା ଦରବାରକୁ ଯିବୁ, ଜନତା ହିଁ ଫାଇନାଲ କରିବେ।